ବଢ଼ିଲା ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ଦରମା। ସରକାର ନେଲେ ନୂଆ ନିଷ୍ପତ୍ତି। କେତେ ଟଙ୍କା ବଢ଼ିଲା, କ'ଣ ରହିଛି ଅପଡେଟ୍, କୋଉ ଜାଗାରେ ବଢ଼ିଲା, ସବୁ କିଛି ଇନଫର୍ମେସନ ଆଜିର ଭିଡ଼ିଓରେ ଜଣେଇଦେବି। ଜାଣିବା ପାଇଁ ଭିଡ଼ିଓଟି ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ଚ୍ୟାନେଲକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ଦରମା ବୃଦ୍ଧି କରିଛନ୍ତି ସରକାର। ଅଙ୍ଗନବାଡ଼ି କର୍ମୀଙ୍କ ଦରମା 3000 ଟଙ୍କା ବଢ଼ିଛି। ଅଙ୍ଗନବାଡ଼ି କର୍ମୀମାନେ ପୂର୍ବରୁ ମାସକୁ 10,000 ଟଙ୍କା ପାଉଥିବା ବେଳେ ଏବେ 13,000 ଟଙ୍କା ପାଇବେ। ସେହିପରି ସହାୟିକାମାନେ ମାସକୁ 5750 ଟଙ୍କା ଦରମା ପାଇବେ। ଏଥିସହ ପ୍ରତିବର୍ଷ ଅଙ୍ଗନବାଡ଼ି କର୍ମୀଙ୍କ ଦରମା 1000 ଟଙ୍କା, ସହାୟିକାଙ୍କ ଦରମା 500 ଟଙ୍କା ବୃଦ୍ଧି କରାଯିବ। ସୂଚନା ମୁତାବିକ, ମଧ୍ୟପ୍ରଦେଶ ସରକାର ନିକଟରେ ଏହିଭଳି ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। ତେବେ ଓଡ଼ିଶା ସରକାର କେବେ ଏ ନିଷ୍ପତ୍ତି ନେବେ, ତାହା ପାଇଁ ମଧ୍ୟ ସମସ୍ତେ ଅପେକ୍ଷା କରି ରହିଛନ୍ତି। ମୁଖ୍ୟମନ୍ତ୍ରୀ ଶିବରାଜ ଚୌହାନଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କର ଏହି ଘୋଷଣା ଫଳରେ ରାଜ୍ୟରେ 97,135 ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କର ଫାଇଦା ହୋଇପାରିବ। ନିକଟରେ ରାଜ୍ୟ ସରକାର ଲଞ୍ଚ କରିଥିବା ଲାଡଲି ବେହନା ସ୍କିମ୍ ମାଧ୍ୟମରେ ମଧ୍ୟ ଅଙ୍ଗନବାଡ଼ି କର୍ମୀମାନେ ଉପକୃତ ହେବେ। ଯାହାକି ଅପଡେଟ୍ ଆସୁଛି, ମଧ୍ୟପ୍ରଦେଶ ସରକାର ଅଙ୍ଗନବାଡ଼ି କର୍ମୀ ସହାୟିକାଙ୍କର ଦରମା ବୃଦ୍ଧି କରିଛନ୍ତି। ତେବେ ଓଡ଼ିଶାରେ ସରକାର କେବେ ବୃଦ୍ଧି କରିବେ, ଏ ନେଇ ମଧ୍ୟ ଅଙ୍ଗନବାଡ଼ି କର୍ମୀଙ୍କ ପକ୍ଷରୁ ଦାବି ଆସିଛି। ଆଉ ଖାଲି ସେତିକି ନୁହେଁ, ଅବସର ଗ୍ରହଣ କରିବା ପରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କୁ 1,25,000 ଟଙ୍କା ପ୍ରଦାନ କରାଯିବ। ଏଥିସହ ସ୍ୱାସ୍ଥ୍ୟ ଓ ଦୁର୍ଘଟଣା ବୀମା ବାବଦକୁ 5 ଲକ୍ଷ ଟଙ୍କା ପ୍ରଦାନ କରାଯିବ।